ନାରୀମାନେ ଯେଉଁ ଶ୍ରୀଙ୍ଗାର ବ୍ୟବହାର କରନ୍ତି, ଏ ହେଉଛି ବହୁତ ମୂଲ୍ୟବାନ, ବହୁତ ଆଶୀର୍ବାଦପୂର୍ଣ୍ଣ ଏ ଦ୍ରବ୍ୟ। ଶ୍ରୀଙ୍ଗାର ସମସ୍ତଙ୍କର କରିବା ଜରୁରୀ, ଆଶୀର୍ବାଦପୂର୍ଣ୍ଣ ହେଇଥାଏ। ଆଉ ଶ୍ରୀଙ୍ଗାର ଦ୍ରବ୍ୟ ହେଉଛି ସୌଭାଗ୍ୟର ଗୋଟିଏ ଲକ୍ଷଣ। ଶ୍ରୀଙ୍ଗାର କରିବା ବି ଉଚିତ। ଦେବଦେବୀମାନେ ଶ୍ରୀଙ୍ଗାର କରୁଥିଲେ, ନାରୀମାନେ ତ ଶ୍ରୀଙ୍ଗାର ସବୁବେଳେ କରିଥାନ୍ତି। ବିବାହ ବେଳେ ବହୁତ ଶ୍ରୀଙ୍ଗାରରେ, ପୂର୍ଣ୍ଣ ଶ୍ରୀଙ୍ଗାରରେ ଆସିଥାନ୍ତି। ତେଣୁ ଶ୍ରୀଙ୍ଗାର ରେ ରହିବା ହେଉଛି ଶୁକ୍ରଙ୍କର ମେହରବାନ, ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ମିଳିଥାଏ। ସୁନା ପିନ୍ଧିଲେ ବୃହସ୍ପତିଙ୍କର ଆଶୀର୍ବାଦ ମିଳେ। ସୁନା, ବୃହସ୍ପତି ହେଉଛନ୍ତି ଲାଇଫ୍ ପାର୍ଟନର କୁହାଯାଏ। ତେଣୁ ଲାଇଫ୍ ପାର୍ଟନର ସହିତ ବହୁତ ଭଲ ବି ରହେ। ଆପଣ ଡାଇମଣ୍ଡ ପିନ୍ଧିଲେ ସୁଖ ସୌଭାଗ୍ୟ ମଧ୍ୟ ମିଳିଥାଏ। କୌଣସି ରୂପା ବି ପିନ୍ଧିଲେ ମା, ଶାଶୁ ଏମାନଙ୍କ ସହିତ ଭଲ ରହିଥାଏ। ଆପଣ ଗୋଡ଼ ମୁଦି ସେଥିପାଇଁ ପିନ୍ଧାଯାଏ, ତମ୍ବାର, କେତେବେଳେ ପିତ୍ତଳର ପିନ୍ଧାଯାଏ, ରୂପାର ମଧ୍ୟ ପିନ୍ଧାଯାଏ। ଯେଉଁମାନଙ୍କୁ ଯେଉଁ ଧାତୁ ସୁଟ୍ କରୁଛି, ସେଇଥିର ଗୋଡ଼ ମୁଦି ପିନ୍ଧନ୍ତୁ। ଗୋଡ଼ ମୁଦି ବି ବହୁତ ଶୁଭ ହେଇଥାଏ। ଶ୍ରୀଙ୍ଗାର କେବଳ ଶୁଭ ପାଇଁକି, ସୁନ୍ଦର ଦେଖିବା ପାଇଁକି ନୁହେଁ। ଶ୍ରୀଙ୍ଗାର ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୁଏ, ଖୁସି ମିଳିଥାଏ, ରିଲେସନରେ ବାନ୍ଧି ହେଇଥାନ୍ତି, ରିଲେସନରେ ଗୋଟେ ମିଠାସ ରହିଥାଏ ଆଉ ପରିବାରକୁ ବାନ୍ଧି ରଖିବା ଭଳିଆ ଶକ୍ତି ଥାଏ। ଯେଉଁମାନେ ଶ୍ରୀଙ୍ଗାର ଆଦୌ କରନ୍ତି ନାହିଁ, କିଛି ବି ପିନ୍ଧନ୍ତି ନାହିଁ, ସେମାନଙ୍କର ଉଦାସ ମନ ଥାଏ। ଆମେ ଯେତେବେଳେ ଖୁସି ହଉ, ଅଇନା ଦେଖୁ, କିଛି ଶ୍ରୀଙ୍ଗାର କରୁ, ଭଲ ଡ୍ରେସ୍ ପିନ୍ଧୁ। ଯେତେବେଳେ ଭଲ ଶାଢ଼ୀ ପିନ୍ଧିବେ, ଆପଣ ନିଜେ ଫିଲ୍ କରିପାରିବେ ଖୁସି। ଭଲ ଶାଢ଼ୀ ଯେତେବେଳେ ପିନ୍ଧିବେନି, କୁହାଯାଏ ଚିରା ପୋଡ଼ା ଫଟା ଏ ଶାଢ଼ୀ ପିନ୍ଧିଲେ ଦୁର୍ଭାଗ୍ୟ ମିଳିଥାଏ। ଆପଣ ଶ୍ରୀଙ୍ଗାରକୁ ହେବା ଯେତିକି ଦରକାର ହୁଅନ୍ତୁ, କିନ୍ତୁ ଯେଉଁମାନେ ଶ୍ରୀଙ୍ଗାରରେ ସବୁବେଳେ ରୁହନ୍ତି, ସେମାନଙ୍କର ଶୁକ୍ର ବହୁତ ଭଲରେ ଥାଏ। ତା ସହିତ ମେଣ୍ଟେନ୍ କରିବା, ଶ୍ରୀଙ୍ଗାର ଜିନିଷକୁ ସାଇତି ରଖିବା ହେଉଛି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣ ଏଠି ସେଠି ସବୁ ପକେଇବେ ନାହିଁ। ଶାଢ଼ୀ ପିନ୍ଧିଲେ ଏମିତି ଫିଙ୍ଗିବା କଥା ନୁହେଁ। ଯେଉଁ ଶ୍ରୀଙ୍ଗାର ଯେଉଁଠୁ ଆଣିଲେ ସେଇଠି ରଖିବେ, ସାଇଜିକି ରଖିବେ, କେୟାର ନେବେ। ଏସବୁ ବି କରିବା ବି ଜରୁରୀ, ଯାହାଦ୍ୱାରା କି ଆପଣଙ୍କୁ ଆହୁରି କିଛି ବଢ଼ିଥାଏ। ଶ୍ରୀଙ୍ଗାରରେ ରହିବା, ଶ୍ରୀଙ୍ଗାର ହେଉଛି ଯେମିତି ଆମେ ନାରୀମାନେ ସିନ୍ଦୁର ପିନ୍ଧନ୍ତି, ନାରୀମାନେ ଫୁଲ ବି, ଫୁଲ ହେଉଛି ଏକ ଶ୍ରୀଙ୍ଗାର। ଚନ୍ଦନ ଲଗେଇବା, ହଳଦୀ ଲଗେଇବା, ଫୁଲ ଲଗେଇବା, ଅଣ୍ଟା ସୂତା ପିନ୍ଧିବା, ପାଉଁଜି ପିନ୍ଧିବା, ମୁଦି, ଚୁଡ଼ି, ଏସବୁ ଆମର ଶରୀରର ସବୁରେ ଜାଗାରେ, ନାକ ଫୁଲ ପିନ୍ଧିବା, କାନରେ ପିନ୍ଧିବା, ଏସବୁ ଆମ ପାର୍ଟରେ ପିନ୍ଧେ। ଆର ଗୋଟେ ଗୋଟେ ଗ୍ରହ ସହିତ କନେକ୍ସନ୍ ଥାଏ। ଆପଣ ମଙ୍ଗଳ ଷ୍ଟ୍ରଙ୍ଗ ହୁଅନ୍ତି ନାକରେ ପିନ୍ଧିଲେ, ଏନର୍ଜି ମିଳିଥାଏ। ବୃହସ୍ପତି ହେଉଛି ବି ନାକ ବି କୁହାଯାଏ, ଗୁରୁଙ୍କର କୃପା ମିଳେ ଆଉ ଶୁଭ ବି ହେଇଥାଏ। ଏଣୁ ଆପଣ ଖାଲି ରଖିବେନି। ବିନା ଶ୍ରୀଙ୍ଗାରରେ ପୂଜା ପାଠ କରାଯାଇନଥାଏ। ଆଉ ମେହେନ୍ଦି ଲଗେଇବା ବି ଗୋଟେ, ଇଏ ବି ଗୋଟେ ଶ୍ରୀଙ୍ଗାର। ଅଳିତା ଲଗେଇବା ବି ଶ୍ରୀଙ୍ଗାର। ମଙ୍ଗଳବାର ଆପଣ ଯେତେବେଳେ ମଙ୍ଗଳ ନକ୍ଷତ୍ରରେ ଲଗେଇଲେ ଶୁଭ ହେଇଥାଏ। ଗୁରୁବାର ମଧ୍ୟ ହଳଦୀ ଲଗେଇକି ଗାଧେଇବେ, ଇଏ ବି ଶ୍ରୀଙ୍ଗାର। ଶ୍ରୀଙ୍ଗାରରେ ରହିଲେ ସୌଭାଗ୍ୟ ପ୍ରାପ୍ତି ହୁଏ। ଶ୍ରୀଙ୍ଗାର ଜିନିଷ ଆପଣଙ୍କର ମାତୃସ୍ଥାନୀୟ ବ୍ୟକ୍ତି ଠାରୁ, ଗୁରୁଜନଙ୍କ ଠାରୁ ଶ୍ରୀଙ୍ଗାର ଆଣିବେ। ଅଲଗାର ଶ୍ରୀଙ୍ଗାରକୁ ବ୍ୟବହାର କରିବେ ନାହିଁ। ଅଲଗାର ସିନ୍ଦୁରକୁ କେବେ ବି ଲଗେଇବେ ନାହିଁ। ନିଜ ସିନ୍ଦୁର ବି ଅଲଗାକୁ ଦେବେ ନାହିଁ। ଶ୍ରୀଙ୍ଗାର ଜିନିଷକୁ ଚୋରି ହେଲେ ଆଦୌ ଭଲ ନୁହେଁ, ଅଶୁଭ ହେଇଥାଏ। ତେଣୁ ଶ୍ରୀଙ୍ଗାର ଜିନିଷ କରିବା, ତାକୁ ସାଇତି ରଖିବା, ଏ ଦୁଇଟା କାମ ଯେଉଁ ନାରୀ କରିବେ, ସୌଭାଗ୍ୟ ପ୍ରାପ୍ତି ହେବ।